ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ କି ସ୍ୱାଗତ। ଧରମ ବାପା ସାଜିଲେ ଦୁଷ୍କର୍ମକାରୀ। ଧରମ ବାପା ନୀଳା କରି କିଳା ନେଲେ। ଭୋଗରାଇ ବ୍ଲକ ଅନ୍ତର୍ଗତ ନାଚିନ୍ଦା ଗ୍ରାମ ପଞ୍ଚାୟତ ଅଧୀନ ଉଲୁଡ଼ା ଗ୍ରାମ ଏକ ଜଘନ୍ୟ କାଣ୍ଡ ଦେଖିବାକୁ ମିଳିଛି। ଧରମ ଝିଅକୁ ବାରମ୍ବାର ଦୁଷ୍କର୍ମ କରି ଗିରଫ ହେଲେ ଧରମ ବାପା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ ପରେ ଜଳେଶ୍ୱର ପୋଲିସ ଗତକାଲି ମଙ୍ଗଳବାର ବିଳମ୍ବିତ ରାତିରେ ଧରମ ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଭୋଗରାଇ ବ୍ଲକ ଉଲୁଡ଼ା ଅଞ୍ଚଳର ଅନନ୍ତ ପ୍ରଧାନ, ବୟସ 62 ବର୍ଷ ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଛି। ସୂଚନା ଅନୁଯାୟୀ, ଜଳେଶ୍ୱର ଅଞ୍ଚଳରେ ଜଣେ ଯୁବତୀ ଉଲୁଡ଼ା ଗ୍ରାମର ଜନୈକ ବ୍ୟକ୍ତିଙ୍କ ଘରେ ରହି ମାସିକ ଦରମାରେ ରୋଷେଇବାସ କରୁଥିଲେ। ସେହି ଘରର ଜଗୁଆଳି ଭାବେ ଅନନ୍ତ ପ୍ରଧାନ ମଧ୍ୟ ପୂର୍ବରୁ ନିୟୋଜିତ ଥିଲେ। ଅନନ୍ତ ଓ ଉକ୍ତ ଯୁବତୀ ଗୋଟିଏ ଜାଗାରେ ରହୁଥିବାରୁ ଉଭୟଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ଅନନ୍ତ ଉକ୍ତ ଯୁବତୀକୁ ବାପାଙ୍କୁ କହିଥିଲେ ଯେ, ମୋର ଝିଅ ନାହିଁ, ତମେ ଝିଅ, ମୁଁ ତୁମର ନିଜର ଧର୍ମ ଝିଅ କରି ରଖିବା ସହିତ ବାହା ଦେଇଦେବି ବୋଲେ ଏହି ପବିତ୍ର ସମ୍ପର୍କକୁ ଆଡ଼େଇ ଦେଇ ଅନନ୍ତ ନିଜ ଯୌନ ଲାଳସା ଚରିତାର୍ଥ କରିବା ପାଇଁ ଧର୍ମ ଝିଅ ଉପରେ ପକାଇଥିଲେ ଲୋଲୁପ ଦୃଷ୍ଟି। ଯୁବତୀଙ୍କ ଇଚ୍ଛା ବିରୁଦ୍ଧରେ ଅନନ୍ତ ତାକୁ ବାରମ୍ବାର ଦୁଷ୍କର୍ମ କରୁଥିଲେ। ମାତ୍ର ଧର୍ମ ଆଉ ସହିଲା ନାହିଁ। ଅନନ୍ତଙ୍କ ଏପରି ଆଚରଣରେ ଅତିଷ୍ଠ ହୋଇ ଯୁବତୀ ଜଣକ ଗତକାଲି ନିଜ ଗ୍ରାମ ଜଳେଶ୍ୱର ଥାନା ଅନ୍ତର୍ଗତ ନାମ୍ଫୋଫାଣ୍ଡିରେ ଥିବା ନିଜ ଘରକୁ ଚାଲି ଆସିଥିଲେ। ମାତ୍ର ଗତକାଲି ଧରମ ବାପା ଜନୈକ ମହିଳା ଘରକୁ ଯାଇ ତାଙ୍କୁ ପୁଣି ଉଲୁଡ଼ା ଗ୍ରାମକୁ ଆସିବା ପାଇଁ ବାଧ୍ୟ କରିଥିଲେ। ମହିଳା ଜଣକ ଆସିବା ପାଇଁ ମନା କରିବାରୁ ଜୀବନରୁ ମାରିଦେବାର ଧମକ ଦେଇଥିଲେ। ଏହା ଦେଖି ମହିଳା ଜଣକ ପରିବାର ସମସ୍ତ ସଦସ୍ୟ ଏହି ସମସ୍ତ ଘଟଣା କହିଥିଲା। ଏହା ଶୁଣି ଗତକାଲି ନିଜ ବାପାଙ୍କ ସହ ଜଳେଶ୍ୱର ଥାନାକୁ ଯାଇ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଜଳେଶ୍ୱର ପୋଲିସ ମାମଲା ରୁଜୁ କରିବା ସହ ଗତକାଲି ରାତିରେ କମର୍ଦ୍ଦା ଥାନା ଅଞ୍ଚଳରୁ ଅଭିଯୁକ୍ତ ଅନନ୍ତକୁ ଗିରଫ କରିଛି। ଏନେଇ ପୀଡ଼ିତାଙ୍କ ପରିବାର ନ୍ୟାୟ ପାଇଁ ପୋଲିସକୁ ନିବେଦନ କରିଛନ୍ତି। ଧନ୍ୟବାଦ।